ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜା ନିଜ ଝିଅକୁ ବାହା ହୋଇଥିଲେ? Option A Akbar, option B Jahangir, option C Shahjahan, option D Kabir. ସଠିକ୍ ଉତ୍ତର ଅପସନ୍ ସି ଶାହଜାହାନ ନିଜ ଝିଅକୁ ବାହା ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଜାତିର ଲୋକ ଥିଲେ? Option A Teli, option B Bania, option C Ghanchi, option D ଆଦିବାସୀ। ତ ସଠିକ୍ ଉତ୍ତର ଅପସନ୍ ବି ବଣିଆ ଲୋକ ଥିଲେ ଗାନ୍ଧିଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଜାତୀୟ ଭାଷା ଇଂରାଜୀ? Option A Kerala, option B Maharashtra, option C Nagaland, option D Haryana. ସଠିକ୍ ଉତ୍ତର ଅପସନ୍ ସି ନାଗାଲାଣ୍ଡ। ନାଗାଲାଣ୍ଡର ଜାତୀୟ ଭାଷା ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭ୍ୟାକ୍ସିନ୍ କେଉଁ ଦେଶରେ ପ୍ରଥମେ ଆବିଷ୍କାର କରିଥିଲେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Russia, option D America. ସଠିକ୍ ଉତ୍ତର ଅପସନ୍ ସି ରୁଷିଆ ଦେଶ ପ୍ରଥମେ କରୋନା ଭ୍ୟାକ୍ସିନ୍ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ କେତେ ଦିନ ପର୍ଯ୍ୟନ୍ତ ନ ଶୋଇ ରହିପାରିବ? ଅପସନ୍ ଏ 5 ଦିନ, ଅପସନ୍ ବି 8 ଦିନ, ଅପସନ୍ ସି 12 ଦିନ, ଅପସନ୍ ଡି 15 ଦିନ। ସଠିକ୍ ଉତ୍ତର ଅପସନ୍ ସି 12 ଦିନ ପର୍ଯ୍ୟନ୍ତ ନ ଶୋଇ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରେଳ ଷ୍ଟେସନରେ କେବଳ ମହିଳା କର୍ମଚାରୀ ଅଛନ୍ତି? Option A Matunga, option B Kharagpur, option C Kanpur, option D Ranchi. ସଠିକ୍ ଉତ୍ତର ଅପସନ୍ ଏ ମାଟୁଙ୍ଗା ରେଳ ଷ୍ଟେସନରେ କେବଳ ମହିଳା କର୍ମଚାରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମେ ଘରେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡରରେ କେଉଁ ଗ୍ୟାସ୍ ଥାଏ? Option A butane, option B oxygen, option C helium, option D nitrogen. ସଠିକ୍ ଉତ୍ତର ଅପସନ୍ ଏ ବ୍ୟୁଟେନ୍ ଗ୍ୟାସ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ତିଆରି ହୋଇଥିବା ପ୍ରଥମ ସିନେମାର ନାମ କ'ଣ? Option A Dharmaveer, option B Mohra, option C Raja Harishchandra, option D Afsan. ସଠିକ୍ ଉତ୍ତର ଅପସନ୍ ସି ରାଜା ହରିଶ୍ଚନ୍ଦ୍ର ପ୍ରଥମେ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିରେ ତିଆରି ହୋଇଥିବା କେଉଁ ପଦାର୍ଥ ସବୁଠାରୁ ମଜବୁତ ହୋଇଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି ହୀରା, ଅପସନ୍ ସି ସୁନା, ଅପସନ୍ ଡି ଲୁହା। ସଠିକ୍ ଉତ୍ତର ଅପସନ୍ ବି ସବୁଠାରୁ ମଜବୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମେ ଟଚ୍ ସ୍କ୍ରିନ୍ ମୋବାଇଲ ଫୋନ୍ କେଉଁ ମସିହାରେ ଲଞ୍ଚ ହୋଇଥିଲା? ଅପସନ୍ ଏ 1930 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1993 ମସିହା, ଅପସନ୍ ଡି 1960 ମସିହା। ସଠିକ୍ ଉତ୍ତର ଅପସନ୍ ସି 1993 ମସିହାରେ ପ୍ରଥମେ ଲଞ୍ଚ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷା ଭାରତରେ ସବୁଠାରୁ ଅଧିକ କହନ୍ତି? ଅପସନ୍ ଏ ଇଂରାଜୀ, option B Hindi, option C Bengali, option D Tamil. ସଠିକ୍ ଉତ୍ତର ଅପସନ୍ ବି ହିନ୍ଦୀ ଭାଷା ସବୁଠାରୁ ଅଧିକ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚା ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ?
Option A biscuit, option B ଅଣ୍ଡା, ଅପସନ୍ ସି ରୁଟି, ଅପସନ୍ ଡି ମିଠା। ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ସଠିକ୍ ଉତ୍ତର ଅପସନ୍ ବି, ଚା ସହିତ ଅଣ୍ଡା ଖାଇଲେ ମୃତ୍ୟୁ ହୋଇପାରେ।